ଗଭୀର ଅବପାତରେ ପରିଣତ ହେଲା ଅବପାତ। ଆସନ୍ତା 12 ଘଣ୍ଟାରେ ବାତ୍ୟା। ଆଜି ସକାଳ 5:30 ବେଳର ଉପଗ୍ରହ ପର୍ଯ୍ୟବେକ୍ଷଣ ଅନୁସାରେ ଗତକାଲିର ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ହେବା ସମ୍ଭାବନା ରହିଛି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରିବା ସହିତ ବର୍ତ୍ତମାନ ଗୋପାଳପୁରଠାରୁ 950 କିଲୋମିଟର, କାକିନାଡାଠାରୁ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଆସନ୍ତାକାଲି ଉତ୍ତର ପଶ୍ଚିମ ଦିଗକୁ ଗତି କରି 28 ଅକ୍ଟୋବର ସକାଳ ସୁଦ୍ଧା ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ ବାତ୍ୟା ମୋନ୍ଥା। ଉତ୍ତର-ଉତ୍ତର-ପଶ୍ଚିମ ଦିଗକୁ ଗତି କରି 28 ଅକ୍ଟୋବର ରାତିରେ କାକିନାଡା ପାଖାପାଖି ମଛଲିପଟ୍ଟନମ୍ ଏବଂ କଳିଙ୍ଗପଟ୍ଟନମ୍ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିପାରେ। ଝଟକା ପବନର ବେଗ ଘଣ୍ଟା ପ୍ରତି ରହିବ 80 କିଲୋମିଟର। ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଆନ୍ଧ୍ର ଉପରେ ବାତ୍ୟାର ପ୍ରଭାବ ଅଧିକ ରହିବ। 27ରୁ 29 ତାରିଖ ଯାଏ ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳ କାଚିବ। 27ରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 28 ତାରିଖ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। 29ରେ ମଧ୍ୟ ରେଡ୍ ଆଲର୍ଟରେ ରହିଛି 5 ଜିଲ୍ଲା। ସବୁ ବନ୍ଦରଗୁଡ଼ିକୁ DC 1 ସଂକେତ ଜାରି କରାଯାଇଛି। ଆଜିଠାରୁ 29 ତାରିଖ ଯାଏ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଷ୍ଟୁଡିଓରୁ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ସତ୍ୟଜିତ ସେଣା ଅଛନ୍ତି। ସତ୍ୟଜିତ, ପ୍ରଥମତଃ ଆମେ ଟିକେ ଜାଣିବାକୁ ଚାହିଁବୁ ବାତ୍ୟା ମୋନ୍ଥାର ଷ୍ଟାଟସ୍ କ'ଣ ରହୁଛି ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ କ'ଣ ପୁରା ସ୍ଥିତି ବାତ୍ୟା ମୋନ୍ଥା?
ଦେଖନ୍ତୁ ସୋନାଲିନୀ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର 27ରୁ 29 ଯାଏଁ ଓଡ଼ିଶା ସହିତ ଆପଣଙ୍କର ଆନ୍ଧ୍ରର ଅନେକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଆଉ 24 ଘଣ୍ଟା ଭିତରେ ଆପଣଙ୍କର ବାତ୍ୟା ଭୀଷଣ ବାତ୍ୟାର ରୂପ ନେବାକୁ କୁହାଯାଉଛି। ଏବଂ ବଡ଼ କଥା ହେଉଛି ଆପଣଙ୍କର ଗୋପାଳପୁର ଠାରୁ ଏବଂ ଆପଣଙ୍କର କାକିନାଡା ଠାରୁ ଇଏ ବହୁତ ଦୂରରେ ରହିଛି, କିନ୍ତୁ ଯାହା ଅପଡେଟ୍ ଆସୁଛି ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ ଏବଂ ଆସନ୍ତାକାଲି ବଡ଼ି ଭୋରୁ ଆପଣଙ୍କର କାକିନାଡ଼ାର ଅନେକ ଜିଲ୍ଲାକୁ ପ୍ରଭାବିତ କରିବ ଏବଂ ସ୍ଥଳଭାଗ ଛୁଇଁଲା ବେଳକୁ ପାଖାପାଖି ବାତ୍ୟାର ସ୍ପିଡ୍ ଯେଉଁ କୁହାଯାଉଛି 90ରୁ 100 କିଲୋମିଟର ବେଗରେ ତାର ରହିଥିବ। କିନ୍ତୁ ତାରି ଭିତରେ ଆମେ ଆଲୋଚନା କରିବା। ଆପଣ ଦେଖନ୍ତୁ ସୋନାଲିନ, ଇଏ ହେଉଛି ସାଟେଲାଇଟ୍ର ଚିତ୍ର ରହିଛି। ଆପଣ ଦେଖିପାରୁଛନ୍ତି ଏବେ ଗଭୀର ଅବପାତରେ ପରିଣତ ହୋଇସାରିଛି। ଇଏ ହେଉଛି ତାର ସାଟେଲାଇଟ୍ର ଚିତ୍ର। ଆପଣ ଦେଖିପାରିବେ କେଉଁଭଳି ଭାବେ ମାନେ ବର୍ଷା ଜଳୀୟ ଅଂଶକୁ ସେ ନିଜ ଆଡ଼କୁ ଆକର୍ଷିତ କରୁଛି ଏବଂ କେଉଁଭଳି ଭାବେ ଆଗକୁ ବଢ଼ୁଛି। ଇଏ ହେଉଛି ସାଟେଲାଇଟ୍ର ନକ୍ସା ରହିଛି ଏବଂ ସାଟେଲାଇଟ୍ ନକ୍ସାର ଗୋଟେ ପରେ ଗୋଟେ ଚିତ୍ର ମୁଁ ଦେଖିବାକୁ ଚାହିଁବି କେଉଁଭଳି ଭାବେ ତାହା ରହିଛି। କ୍ୟାମେରା ପର୍ସନ କହିବି ଟିକେ ୱାଇଡ୍ କରି ଆମେ ଦେଖେଇବା। ତେଣୁ ଇଏ ହେଉଛି ଆପଣ ଦେଖନ୍ତୁ ସୋନାଲିନ, ବାତ୍ୟା ଯେହେତୁ 26 27ରୁ 29 ତାରିଖ ଭିତରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଇଏ ସବୁ ରହିଛି ଓଡ଼ିଶାର ମ୍ୟାପ୍ ରହିଛି। ଓଡ଼ିଶାର ତମାମ ଜିଲ୍ଲାମାନଙ୍କରେ କେଉଁ କେଉଁ ଜିଲ୍ଲାକୁ ବେଶୀ ପ୍ରଭାବିତ କରିବ ବାତ୍ୟା। ତେଣୁ ସମ୍ଭାବ୍ୟ ବାତ୍ୟାକୁ ନେଇକି ବିଭିନ୍ନ ଜିଲ୍ଲାକୁ ଆପଣ ଦେଖନ୍ତୁ, ରାୟଗଡ଼ା ପାଖରୁ ଆରମ୍ଭ କରି ଆପଣଙ୍କର କୋରାପୁଟ, ମାଲକାନଗିରି, ଗଜପତି ଏ ତମାମ ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ ୟେଲୋ ଆଲର୍ଟରେ ବି ଅନେକ ଜିଲ୍ଲାମାନଙ୍କୁ ରଖାଯାଇଛି। ତେଣୁ କେଉଁ ନା କେଉଁଠି ବାତ୍ୟା ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଯେତେବେଳେ ରାଜ୍ୟରେ ଅନେକ ଜିଲ୍ଲାମାନଙ୍କରେ ପ୍ରବଳରୁ ପ୍ରବଳ ବର୍ଷା ଆସନ୍ତାକାଲିଠାରୁ ହେବାକୁ ଥିବା ବେଳେ ଏସବୁ ରହିଛି ତାର ନକ୍ସା ରହିଛି। ତେଣୁ 27ରୁ 29 ତାରିଖ ପର୍ଯ୍ୟନ୍ତ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ଓ ୟେଲୋ ଆଲର୍ଟ ଭିତରେ ରାଜ୍ୟର ଅନେକ ଜିଲ୍ଲାମାନଙ୍କୁ ରଖାଯାଇଛି। ଏବଂ ଏହା ସହିତ ଆପଣ ଯଦି ଦେଖିବେ ପୋର୍ଟ ୱାର୍ଣ୍ଣିଂ ବି 1 ନମ୍ବର ରଖାଯାଇଥିବା ବେଳେ ଆପଣ DC 1 number ସଂକେତ ଦିଆଯାଇଛି ଏବଂ ସବୁ ମତ୍ସ୍ୟଜୀବୀମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଯଦି କିଏ ରହି ବି ଯାଇଛନ୍ତି ସେମାନେ ଫେରି ଆସିବାକୁ, ତୁରନ୍ତ ଫେରି ଆସିବାକୁ କୁହାଯାଇଥିବା ବେଳେ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ କେହି ଗଭୀର ସମୁଦ୍ର ଭିତରୁ ଯିବା ପାଇଁ ସ୍ପଷ୍ଟ ବାରଣ କରାଯାଇଛି, ୱାର୍ଣ୍ଣିଂ ଦିଆଯାଇଛି। ଇଏ ହେଉଛି ଗୋଟେ ପରେ ଗୋଟେ ଚିତ୍ର ରହିଛି। ମୁଁ ଦେଖିବାକୁ ଚାହିଁବି ବାତ୍ୟାର ସ୍ଥିତି କେଉଁଭଳି ଭାବେ, ମାନେ ସମ୍ଭାବ୍ୟ ବାତ୍ୟାର ସ୍ଥିତି କ'ଣ ରହିଛି। ଆପଣ ଦେଖନ୍ତୁ ସାଟେଲାଇଟ୍ର ଯେଉଁ ନକ୍ସା ରହିଛି ସେ ନକ୍ସାରେ ଇଏ ହେଉଛି ଚିତ୍ର ରହିଛି। ତେଣୁ କେଉଁ ନା କେଉଁଠି ବାତ୍ୟାର ପ୍ରଭାବ ଏବେଠାରୁ ବି ଘନୀଭୂତ ହେଉଥିବା ବେଳେ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ।
ତେଣୁ କେଉଁ ନା କେଉଁଠି ଆମେ ଦେଖିବାକୁ ଚାହିଁବି ବାତ୍ୟା।
ତେବେ ସତ୍ୟଜିତ, ୟା ଭିତରେ ଆମେ ଟିକେ ଜାଣିବାକୁ ଚାହିଁବୁ, ବାତ୍ୟା ମୋନ୍ଥା ବର୍ତ୍ତମାନ କେତେ କିଲୋମିଟର ଦୂରରେ ରହିଛି, କେତେ ବେଗରେ ଆସୁଛି ଏବଂ ଯେଉଁ ସମୟରେ ସ୍ଥଳଭାଗ ମୁହାଁ ହେବ ସେ ସମୟରେ କେତେ ରହିବ ପବନର ବେଗ ବା କେତେ ଭୟଙ୍କର ହୋଇପାରେ, ସେ ନେଇ କିଛି ଆକଳନ କରାଗଲାଣି ପାଣିପାଗ ବିଭାଗ ତରଫରୁ?
ନିହାତି ଭାବେ ବାତ୍ୟା ମନ୍ଥାର ନାଁ ଏପର୍ଯ୍ୟନ୍ତ କରାଯାଇ ନାହିଁ, ଯାହା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ବିଭିନ୍ନ ପ୍ରକାର ସାଟେଲାଇଟ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁମାନେ ରହିଛନ୍ତି ପାଣିପାଗ ବିଶେଷଜ୍ଞମାନେ, ସେମାନେ କହିବା କଥା ମନ୍ଥା ଗୋଟେ ଥାଇ ଭାଷାରୁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲି ତା ନାଁ କରାଯାଇ ନାହିଁ। ସମ୍ଭାବ୍ୟ ବାତ୍ୟା ଆଜି ଯେତେବେଳେ ଗଭୀର ଅବପାତରେ ପରିଣତ ହୋଇଛି, ତେଣୁ ଆପଣ ଦେଖନ୍ତୁ ସୋନାଲିନ, ନବରଙ୍ଗପୁର, କଳାହାଣ୍ଡି, ଆପଣଙ୍କର କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏ ତମାମ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଥିବା ବେଳେ ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏତିକି ଜିଲ୍ଲାକୁ ରେଡ୍ ଆଲର୍ଟ। ତେଣୁ ଆପଣ ଅନୁମାନ କରନ୍ତୁ ଏହାର ପ୍ରଭାବ କେଉଁଭଳି ଭାବେ ପଡ଼େ। ତେଣୁ ବର୍ଷା ସହିତ ଆପଣଙ୍କ ଝଟକା ପବନ ବି ଅଧିକ ମାତ୍ରାରେ ରହିବ ଏବଂ 60ରୁ 70 କିଲୋମିଟର ବେଗରେ ଆପଣ ଦେଖନ୍ତୁ ଗଷ୍ଟି ୱିଙ୍ଗ ବି ରହୁଛି। ତେଣୁ 60ରୁ 70 କିଲୋମିଟର ବେଗରେ ପବନ ରହିବ, ଝଟକା ପବନ ରହିବ। ନିହାତି ଭାବେ ଆମେ କହିପାରିବା ଗୋଟେ ପରେ ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେଣୁ ସାଟେଲାଇଟ୍ ମ୍ୟାପ୍ର ବି ଚିତ୍ର ମୁଁ ଦେଖାଇବାକୁ ଚାହିଁବି। କେଉଁ ନା କେଉଁଠି ବାତ୍ୟାର ସ୍ଥିତି ଏବେ ଯେଉଁଭଳି ଭାବେ ଅଛି, ତାର ରୂପରେଖ ଧୀରେ ଧୀରେ ଭୟଙ୍କର ଆଡ଼କୁ ଗତି କରୁଛି। ତେଣୁ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ମୁଁ ଦେଖେଇବାକୁ ଚାହିଁବି। ଇଏ ଏବେ ସାଟେଲାଇଟ୍ର ନକ୍ସା ଆସିଯାଇଛି। ଆପଣ ଦେଖନ୍ତୁ, ଗଭୀର ଅବପାତ ପରିଣତ ହେବା ପରେ ଆର ଚିତ୍ର ଆପଣ ଦେଖନ୍ତୁ, ସେ ନିଜେ ସମୁଦ୍ର ଭିତରେ ମାନେ ବଙ୍ଗୋପସାଗର ଭିତରେ ବଳ ଗୋଟଉଛି। ଇଏ ହେଉଛି ବଡ଼ ଅପଡେଟ୍। ଇଏ ହେଉଛି ଗଭୀର ଅବପାତ ରୂପରେ ନେବା ପରେ ସାଟେଲାଇଟ୍ର ଇଏ ହେଉଛି ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ସୋନାଲିନ। ତେଣୁ କେଉଁ ନା କେଉଁଠି ଆନ୍ଧ୍ର ଆଡ଼କୁ ଯେତେବେଳେ ସେ ମୁହାଁଇବ, ଆପଣ ଦେଖନ୍ତୁ ଆନ୍ଧ୍ର ଆଡ଼କୁ ମୁହାଁଇବା ପରର ଚିତ୍ର ନିହାତି ଭାବେ ଆପଣ ଦେଖନ୍ତୁ ଆନ୍ଧ୍ର ଆଡ଼କୁ ଯେଉଁ ନକ୍ସା ରହିଛି, ଯେଉଁ ବର୍ଡ଼ର ଲ୍ୟାଣ୍ଡ ରହିଛି, ଆନ୍ଧ୍ର ଆଡ଼କୁ ଯେଉଁ ମୁହାଁଉଛି କାକିନାଡା ପାଖରେ ଲ୍ୟାଣ୍ଡଫଲ୍ କୁହାଯାଉଛି, ସ୍ଥଳଭାଗ ଛୁଇଁପାରେ, କିନ୍ତୁ ତାର ପ୍ରଭାବରେ ଓଡ଼ିଶାରେ ବାତ୍ୟାର ବେଶୀ ପ୍ରଭାବ ନ ପଡ଼ିପାରେ, କିନ୍ତୁ ପବନର ପ୍ରଭାବ ଅଧିକ ପଡ଼ିବ। ଏବଂ ଉପକୂଳବର୍ତ୍ତୀ ଯେଉଁ 4-5ଟି ଜିଲ୍ଲା କଥା ଆମେ ଆଲୋଚନା କଲେ, ସେଠି ବର୍ଷା ସହିତ ଝଟକା ପବନ ବି ରହିବ, ଯାହାଫଳରେ ଆପଣଙ୍କର ଦୁର୍ବଳ ଗଛ ହେଉ ଏବଂ ବେଶୀ ପ୍ରଭାବିତ ଚାଷୀମାନଙ୍କ ଉପରେ ପଡ଼ିବ। କାରଣ ଚାଷ ଯେହେତୁ ଏବେ ଲୋକମାନେ କରିସାରିଛନ୍ତି, ତେଣୁ ଧାନ ଚାଷ ହୋଇସାରିଛି, ତେଣୁ ଧାନ ଚାଷ ନଷ୍ଟ ହେବାର ଅନେକ ସମ୍ଭାବନା ରହିଛି। ଚାଷ ଉପରେ ଏହାର ବହୁତ ବଡ଼ ପ୍ରଭାବ ପଡ଼ୁଛି। ତଥାପି ବି ଏଇ 4-5ଟି ଜିଲ୍ଲା ଛାଡ଼ିଦେଲା ପରେ ଆପଣଙ୍କ
ନିହାତି ସତ୍ୟଜିତ, ଗତକାଲି ମଧ୍ୟ ଆମେ ଦେଖିଥିଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇଛି। ଓୟୁଟି ମଧ୍ୟ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିଛନ୍ତି କି କ'ଣ କରିବେ କ'ଣ ନାହିଁ, ଏବଂ ଏହାରି ଭିତରେ କୁହାଯାଉଛି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ରହୁଛି ସେସବୁ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ସତର୍କ ରହିବେ, ତା ସହିତ ସମସ୍ତେ ଆଲର୍ଟ ରହିବା ପାଇଁ ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।